ସେଦିନ 8 ମାସ ତଳର। ଆଉ ଇଏ ଏବର ବାପାଙ୍କ କାନ୍ଧରୁ କୋଦାଳର ବୋଝ ହଟେଇବାର ପଣ ନେଇ, ଦିନ ମଜୁରିଆ ବାପର ସ୍ୱପ୍ନ ପୂରା କରିବାର ସଂକଳ୍ପ ନେଇ ଯେଉଁ ପୁଅ ରାଜ୍ୟରେ ନହେଲା ନାହିଁ, ବାହାର ରାଜ୍ୟରେ ଇଞ୍ଜିନିୟରିଂ ଚାକିରି କରୁଥିଲା, ସେଇ ପୁଅ ଆଜି ପୁଣି ବାପା ସାଙ୍ଗରେ କୋଦାଳ ଧରିଛି, ମାଟି ସାଙ୍ଗରେ ମାଟି ହୋଇ ମୂଲ ଖଟୁଛି।
ରୁଲ୍ ରେଗୁଲେସନ୍ ଚେଞ୍ଜ କରିଦେଲେ ଆଉ ଆଲାଉନ୍ସ ଦେଲେନି କିଛି ନାହିଁ, ଆଉ ତା ରୁମ୍ ଖର୍ଚ୍ଚ ବି ଦେଲେନି। ତ ସେଥିପାଇଁ ମୁଁ କମ୍ପାନୀ ଲିଭ୍ କରିଦେଲି। ଆଉ ତାପରେ ଏଇଟା ଚେନ୍ନାଇର ଗୋଟେ କମ୍ପାନୀରେ ଥିଲି, ରୋଡ଼ କନଷ୍ଟ୍ରକ୍ସନ୍। ତ ସେଇଠି ସିଭିଲ୍ ଇଞ୍ଜିନିୟର ହିସାବରେ କାମ କରୁଥିଲି। ଏ ପେଣ୍ଡେମିକ୍ରେ ଜବ୍।
କ'ଣ ନାଁ ତମର ହେଲା?
ଅନନ୍ତ ବେରିଆ।
ଶୁଣିଲେ ତ ଜଣେ ଯୁବ ଇଞ୍ଜିନିୟର ଅନନ୍ତ ବେରିଆଙ୍କ ଦିନ ମଜୁରିଆ ହେବାର ଆତ୍ମକଥା। ଇଏ ଗତକାଲିର ମୋବାଇଲ ଭିଡିଓ। ବଲାଙ୍ଗୀର ଦେଓଗାଁ ବ୍ଲକ ଜୁଲ୍ଲାକାନିରେ ମନରେଗାରେ ହେଉଥିବା ମାଟି କାମ ଦେଖିବାକୁ ଯାଇଥିଲା ବେଳେ ଜଣେ ଇଞ୍ଜିନିୟର ଦିନ ମଜୁରିଆ ଭାବେ କାମ କରୁଥିବା ଜାଣି ପାଖକୁ ଯାଇଥିଲେ ଜିଲ୍ଲାପାଳ। ପଚାରି ବୁଝିଲା ପରେ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭେଟିବାକୁ କହିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଆଜି ଅନନ୍ତ ବି ବାପାଙ୍କ ସହ ବଲାଙ୍ଗୀର ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ କାମ ଯୋଗାଇ ଦେବାକୁ ଚେଷ୍ଟା କରାଯିବ।
ବଟ୍ ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାକୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personal ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲ ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରବା। ତ ତା ପାଇଁ ସବୁ ଚେଷ୍ଟା ମୁଁ କରିବି।
ଦେଓଗାଁ ଜୁଲ୍ଲାକାନି ଗାଁର ବୈଶାଖ ବେରିଆଙ୍କ ପୁଅ ଅନନ୍ତ। ଦିନ ମଜୁରିଆ ହୋଇ ବି ଚାରି ପୁଅ ଝିଅଙ୍କ ଭିତରେ ବଡ଼ ଅନନ୍ତଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇଥିଲେ ଅଭାବୀ ବୈଶାଖ। 2018ରେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ବି ଅନନ୍ତଙ୍କୁ କିନ୍ତୁ ଓଡ଼ିଶାରେ ଚାକିରି ମିଳିନଥିଲା। ଚେନ୍ନାଇ ଯାଇ ଏକ ବେସରକାରୀ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରି ବାପାଙ୍କ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲେ ଅନନ୍ତ। ହେଲେ କରୋନା ସବୁ କିଛି ବିଗାଡ଼ିଦେଲା, ଚାକିରି ଗଲା। ଘରକୁ ଫେରି ବି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ କୁଶଳୀ ହିସାବରେ ଯୋଗ୍ୟତା ଅନୁଯାୟୀ କାମ ନ ମିଳିବାରୁ ବାପାଙ୍କ ସହ କୋଦାଳ ଧରିଲେ ଅନନ୍ତ। ଆଉ ଏବେ ଜିଲ୍ଲାପାଳ ଭରସା।
ପିଲାମାନେ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରି ସାରିଲା ପରେ ସେ ଯେ ନଲେଜ୍ ପାଉଛନ୍, ସେଟା ୟୁଟିଲାଇଜ୍ କରି ନି ପାରବାର୍, ଯାହାଦ୍ୱାରା କି ସେମାନେ ଏମିତି ବେକାର ହେଇକି ରହୁଛନ୍। ଆଉ ବାଧ୍ୟ ହେଇକି ଲାଷ୍ଟ ତାଙ୍କର ପରିସ୍ଥିତି ଏନ୍ତା କରୁଛି କି ସେମାନେ ବାହାରକେ ଯାଇକି ଦାଦନ ଖଟୁଛନ୍ ସେମାନେ। ହଁ, ଇନେ ଯଦି ରହିଲା ବେଲେ କିଛି କାମ ନି ମିଲେ ତ ବାଧ୍ୟ ଲେବର କରବ ନା, ତ ଘରେ ତ ଅସୁବିଧା ରହିବାକୁ ପଡ଼ବ ନା।
ଏତେ ପଢ଼ିବାରେ ଯଦି କୌଣସି ସୁବିଧା ନି ମିଳିଲା ବୋଇଲେ ଦୁଃଖ ନି ଲାଗ୍ବା ଆଜ୍ଞା? ଇଞ୍ଜିନିୟର ପଢ଼ିକରି ବି ଏନ ଚାକିରି ନି ମିଳିଲା ତ ଇହାଦେ ଆର୍ କାଁ କର୍ମା ତ ଯାଉଁ।
କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି, କୁଶଳୀ କାରିଗରଙ୍କୁ କାମ? କାମ ଅଭାବରୁ ଇଞ୍ଜିନିୟର ହେଲେଣି ଦିନ ମଜୁରିଆ। ଇଏ ପେଟ ପାଇଁ ନାଟ ନା ଅଭାବର ଜବାବ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।